ଲର୍ଡସ ଜିତିଲା ଭାରତ। ଇଂଲଣ୍ଡ ଟିମ୍କୁ ଧୂଳି ଚଟାଇଲା ବିରାଟ ବାହିନୀ। ବ୍ୟାଟିଂ ଓ ବୋଲିଂରେ ମଜବୁତ ଘରୋଇ ଦଳକୁ ଚକମା ଦେଲେ ଯୁବ ଭାରତୀୟ ବାହିନୀ। 272 ରନ୍ର ବିଜୟ ଲକ୍ଷ୍ୟ ହାସଲ ପୂର୍ବରୁ ଚିତ୍ପଟାଙ୍ଗ ମାରିଲା ରୁଟ୍ଙ୍କ ସ୍କ୍ୱାଡ୍। ଫେଲ୍ ମାରିଲା ରଣନୀତି। ମାତ୍ର 120ରେ ଟିମ୍ ଇଂଲଣ୍ଡ ଅଲ୍ ଆଉଟ୍। ଐତିହାସିକ ବିଜୟ ହାସଲ କଲା ଭାରତ। ବିରାଟ କହିଲେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଭେଟି। ଅଗଷ୍ଟ 16ରେ ଦମଦାର ବିଜୟ। ଲର୍ଡସ ଟେଷ୍ଟର ପଞ୍ଚମ ଦିନରେ ଘରୋଇ ଦଳର ଖାତାରେ ଲେଖା ହେଲା ପରାଜୟ। ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠିଲେନି ଇଂଲିଶ ବ୍ୟାଟ୍ସମ୍ୟାନ୍। କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଗେମ୍ ପ୍ଲାନ୍ ବି ଦେଲା ଚକମା। ବ୍ୟାଟିଂରେ ପ୍ରଥମରୁ କ୍ରିଜ୍ରେ ଜମି ପାରିନଥିଲେ ବି ଭାରତୀୟ ବ୍ୟାଟ୍ସମ୍ୟାନ୍ ଖେଳିଥିଲେ ଆଟାକିଂ ଗେମ୍। ତାପରେ ବୋଲର ଦେଖାଇଥିଲେ କମାଲ। ମ୍ୟାଚ୍ ଯେତିକି ରୋମାଞ୍ଚକର, ଉଭୟ ଦଳର ଖେଳାଳିଙ୍କ ଆଚରଣ ଥିଲା ସେତେ ଆକ୍ରମଣାତ୍ମକ। ଲାଗୁଥିଲା ମୁହାଁମୁହିଁ ହେଉଥିଲେ ଦୁଇ ଶତ୍ରୁ ଦେଶ। ଦେଖିବାକୁ ମିଳିଥିଲା ଭାରତୀୟ ଖେଳାଳିଙ୍କ ରୌଦ୍ର ରୂପ। ବ୍ୟାଟିଂ ବେଳେ ସ୍ଲେଜିଂର ଶିକାର ହୋଇଥିଲେ ବ୍ୟାଟ୍ସମ୍ୟାନ୍। କଡ଼ା ଜବାବ ଦେଇଥିଲା ଭାରତ। ଇଂଲଣ୍ଡ ଖେଳାଳିଙ୍କ କଥାରେ ଆଉ ଚୁପ୍ ବସିନଥିଲା। ବିରାଟ କୋହଲିଙ୍କ ଆଚରଣ ମଧ୍ୟ ଥିଲା ଆକ୍ରମଣାତ୍ମକ। ଆଖିରେ ଆଖି ମିଶାଇ ଦେଇଥିଲେ ସନ୍ଦେଶ। ପ୍ରଥମେ ଆଣ୍ଡରସନଙ୍କୁ ଜବାବ ଦେଇଥିଲେ କୋହଲି। ବ୍ୟାଟିଂ ବେଳେ ରନ୍ ମେସିନ୍କୁ ଉସ୍କାଇଥିଲେ ଆଣ୍ଡରସନ। କଡ଼ା ଜବାବ ଦେଇଥିଲେ ବିରାଟ। ଏହା ତମ ଘର ନୁହେଁ ବୋଲି ସଫା ସଫା ଶୁଣାଇଥିଲେ। ଏତିକିରେ ଥମିନଥିଲା ବାଗଯୁଦ୍ଧ। ମ୍ୟାଚ୍ର ପଞ୍ଚମ ଦିନରେ ଜୋସ୍ ବଟଲରକୁ ଆଙ୍ଗୁଠି ଦେଖାଇଥିଲେ ବିରାଟ। ଇଂଲଣ୍ଡ ବୋଲର ଓଲି ରବିନସନଙ୍କୁ ଚୁପ୍ ରହିବାକୁ ବି କହିଥିଲେ, କାରଣ ଭାରତୀୟ ବ୍ୟାଟିଂ ସମୟରେ ବେଶୀ ପାଟି କରୁଥିଲେ ରବିନସନ। ଇଂଲଣ୍ଡର ଦ୍ୱିତୀୟ ପାଳିରେ ବ୍ୟାଟିଂ କରିବାକୁ ଆସିଥିଲେ ରବିନସନ। ଗୋଟିଏ ପରେ ଗୋଟିଏ ଖସିଯାଉଥିଲା ୱିକେଟ୍। ଏବେ ଭାରତୀୟ ବୋଲରଙ୍କ ପାଳି। ରବିନସନଙ୍କ ଆଖିରେ ଆଖି ମିଶାଇଥିଲେ ମହମ୍ମଦ ସିରାଜ। ଚୁପ୍ ରହିବାକୁ ବାଧ୍ୟ ହୋଇଥିଲେ ରବିନସନ, କାରଣ ମ୍ୟାଚ୍ ଇଂଲଣ୍ଡ ହାତରୁ ଖସି ଚାଲିଥିଲା। ସର୍ବଦା ଶାନ୍ତ ରହୁଥିବା ଜସପ୍ରୀତ ବୁମରା ବି ଚୁପ୍ ରହିନଥିଲେ। ତୃତୀୟ ଦିନ ଖେଳରେ ବୁମରାଙ୍କୁ କିଛି ବ୍ୟକ୍ତିଗତ ଟିପ୍ପଣୀ କରିଥିଲେ ଆଣ୍ଡରସନ। ସେତେବେଳେ କିଛି କହିନଥିଲେ ବୁମରା। ପଞ୍ଚମ ଦିନରେ କିନ୍ତୁ ସେ ଦେଇଥିଲେ ଏହାର ଜବାବ। ଇଂଲଣ୍ଡ ଓପନର ରୋରି ଇଭାନ୍ସଙ୍କୁ ଆକ୍ରମଣାତ୍ମକ ଢଙ୍ଗରେ ଅନାଇଥିଲେ। ଦ୍ୱିତୀୟ ଇନିଂସରେ ୱାନ୍ଙ୍କ ୱିକେଟ୍ ବି ନେଇଥିଲେ ବୁମରା। ଗେମ୍ରେ ସ୍ପୋର୍ଟିଂ ସ୍ପିରିଟ୍କୁ କୋଉଠି ନା କୋଉଠି ଟିକେ ଝଟକା ଲାଗିଲା, ତଥାପି ଖେଳରେ କନସେନ୍ଟ୍ରେଟ୍ କରିଥିଲେ ବିରାଟ କୋହଲି। ଖେଳରେ ଖେଳରେ ନେଇଥିଲେ ବଦଲା। ସେକେଣ୍ଡ ଇନିଂସରେ ବୋଲରମାନେ କରିଥିଲେ ଅବିଶ୍ୱସନୀୟ ବ୍ୟାଟିଂ। ସାମି ଓ ବୁମରାଙ୍କ ଖେଳ ଭାରତକୁ ମ୍ୟାଚ୍କୁ ଫେରିବାରେ ବେଶୀ ସାହାଯ୍ୟ କରିଥିଲା। ବ୍ୟାଟିଂ ପରେ ବୋଲିଂରେ ବୋଲର ଦେଖାଇଥିଲେ କମାଲ। Bureau report, Prameya news 7 dot.